ବର୍ତ୍ତମାନ ଏବେ ସୁନା ତାଙ୍କର ସବୁ କାମ ସାରି ବାହାରୁଛନ୍ତି ଠାକୁରଙ୍କ ପାଖକୁ ଯିବା ପାଇଁ ଆଉ ପୂର୍ଣ୍ଣାହୁତି ଦେଖିବା ପାଇଁ। ତୁମେ କ'ଣ ବଡ଼ ଅଇନା ଛୋଟ ଅଇନା ଦୁଇଟାରେ ଦେଖୁଛ?
ବଡ଼ ଆଇନା ଦେଖା ହଉନି, ଛୋଟ ଆଇନାଟା ଠିକ ସେ ଦେଖାଯିବ ମୁହଁଟା, ବଡ଼ ଆଇନାଟା ସବୁ ଦେଖାଯିବ ନା।
ତ ରୂପା ଏପଟେ ଆସିଛି ଭାଉଜକୁ ଡାକିବା ପାଇଁ ଆଉ
ଯୋଗାଡ଼ ତାଙ୍କ ଗାଁର।
ତାଙ୍କ ଗାଁର ହେଉଛି ତ ଯଜ୍ଞଟା, ଆଉ ସେଥିପାଇଁ ସେ ଆଇଛି ଡାକିଦେ ଭାଉଜକୁ। ଆଉ
ହଉଛି, ତମେ କିନ୍ତୁ ମତେ ଚାଟ ଆଣି ଦେଇପାରିଲନି, ରୂପା ମୋ ପାଇଁ ଚାଟ ନେଇକି ଆଇଥିଲା।
ଚାଟ ନେଇକି ଆଇଥିଲା ତାନେ।
ଆଉ କଣ, ତମେ ତ ଆଣିଦେଲନି।
ରୂପା ଠିକ ନା ତ ପାଖରେ ରହିଛି ମାନେ ତମ ଗାଁ।
ରୂପା କହିଲା, କାହିଁ ତୁମେ ଯଜ୍ଞକୁ ଯାଇନ, ଆମ ଗାଁ ଯଜ୍ଞ ହଉଛି, ଚାଲ ଯିବା।
କହିଲୁ ଆମ ଗାଁ ଯଜ୍ଞ।
କହିନାହିଁ, ମିଛ କହିଦେଲି। ସେ ମତେ ଫୋନ କରିଥିଲେ ଯିବନି, ମୁଁ ସକାଳେ ଯାଇଥିଲି, କହିଲା ମୁଁ ଏଇସା ଯାଉଛି, ସେଇଠୁ ଆମେ ସାଙ୍ଗ ହେଇକି ଯିବା।
ଇସ୍, ଚାଲ ଚାଲ, ତ ନିଦ ଆଇଲାଣି, ତମେ ଦେଖିପାରିବୁନି ତାନେ।
ନଡ଼ିଆଟା ବାନ୍ଧି ଖୁଚୁରା ପଇସା ଗୋଟେ ଦିଅ।
ଖୁଚୁରା ପଇସା ତା ଦେହରେ ଖଣ୍ଡେ ଆଣିଛ ନା ୟାକୁ ଯୋଉ କପଡ଼ା ଖଣ୍ଡେ?
ହୁଁ, ତା ନେଲା କପଡ଼ା।
ରୂପା କ'ଣ କ'ଣ ଲାଗେ କହ, ସିଏ ସବୁ ଜାଣିଥିବ, ଦେଖିବ କହିବ। ହେଁ?
ସବୁ ଜାଣିଥିବ ସେ।
ସବୁ ଜାଣିଥିବ। ପାନ ଲାଗେ, କଏନ ଲାଗିବ, ତାପରେ କପଡ଼ା ଖଣ୍ଡେ ବି ଲାଗିବ, ସିନ୍ଦୁର।
ସିନ୍ଦୁର।
ସିନ୍ଦୁର ଦିଅନ୍ତିନି ନା? ଧୂପ।
ନାଲି କପଡ଼ା ଆଉ ଖୁଚୁରା ପଇସା ଦିଅନ୍ତି, ଆଉ ପାନ ଖଣ୍ଡେ ଦିଅନ୍ତି ନା କଣ ପତ୍ରରେ।
ତମର ସବୁ କାମ ସରିଯାଇଛି ଆଁ? ଖାଲି ଯିବା ଆଉ। ଆଁ, ଚାଲ।
ଯିବା କାମ।
ଚାଲ, ଜଲ୍ଦି ଜଲ୍ଦି ଚାଲ। ଷ୍ଟେସନ ପାଖିଆ ସତର, କିନ୍ତୁ ଗାଡ଼ି ଫେଲ୍ ଜାଣୁ ନୁହେଁ କି? ଅନ୍ୟ ଗାଁରୁ ଲୋକମାନେ ଆସି ସାରିଲେଣି, କିନ୍ତୁ ଆମର ଯାଇନାହାନ୍ତି।
ତମେ ଟିକେ ମାଧ୍ୟମ ମୁଣ୍ଡ।
ଦେଖିକି ଧୀରେ, ମୁଣ୍ଡ ଫାଟିଯିବ।
ଚାଲ।
ଆସ ରୂପା।
ତମେ ଟିକେ ମାଧ୍ୟମ ମୁଣ୍ଡରେ।
ହଁ।
ନଡ଼ିଆଟା ମାନେ ସମସ୍ତଙ୍କ ସର୍ବମଙ୍ଗଳ ଜଗନ୍ନାଥ, ଆମ ପରିବାର ଯେତିକି ରିଷ୍ଟ ଅଛି ଭଗବାନ ଖଣ୍ଡନ କରନ୍ତୁ, ଆଉ ସୁଖ ଶାନ୍ତିରେ ଆମ ପରିବାର ଯେମିତି କଟୁ, ସୁଖେ ଦୁଃଖେ ମିଶିକି ଆଉ।
ଜୀବନ ଯାପନ କଟୁ। ହଁ।
ନବ ନାହିଁ ମୋବାଇଲଟା?
ହଁ, ନେଇ ଆସ।
ଚାଲ, ଜ୍ୟାକେଟ ନଉନ, ଶୀତ ନାଗିଛି।
ହଁ, ଆଣ।
କବାଟଟା ଦିଆ ହେଇଛି ନା?
ଦେଖନି, ଦିଆହେଇଛି ନା? ଏକୁଟି ଦେଇଦେ, ସ୍କ୍ରିନ୍ଟା ଦେଇଦେ। ହଁ, ତ ବର୍ତ୍ତମାନ ଏବେ ଆମେ ବାହାରି ଯିବୁ
ଚାଲ, ମୁଁ ସେଇ
ଯଜ୍ଞ ଦେଖିବାକୁ।
ଯଜ୍ଞ ତ 2 ଦିନ ହେଲା ଦେଖାଯାଉଛି।
ଦେଖାଯାଉଛି, ଏଇ ସାଥେ କ'ଣ ଦେଖାହବ? ପୂର୍ଣ୍ଣାହୁତି ଦେଖାଯିବ।
ବଞ୍ଚିଥିଲେ ପୁଣି ଆର ବର୍ଷକୁ। ଚାଲ ଟିକେ ଦେଖିବା।
ଆମେ କୁହନ୍ତି ନା, ଏଇ ଯଜ୍ଞ ହେଲାଣି, ଯଜ୍ଞ ହେଲାଣି, ଆମର ଆଉ ଅଳ୍ପ ଦିନ ରହିଲା, ଫେର ଆସିକି ଠୁସ୍ କିଣି ବାହାରିଯିବ କେତେବେଳେ ଆମେ ଜାଣିପାରିବାନି, ଏଇ ସରିଗଲା। ବାପା ବି ପଳେଇ ସାରିଲେଣି।
ଜୋତା ବାପା ବୋଧେ 3:30, 4ଟା କତରୁ ଗଲେଣି।
ଏସ୍, ବାପା ଅଧିକ ଦେଖି ଆଉ ଆମେ କମ୍ ଦେଖି ଆଉ ନୁହେଁ କି?
ବାପା ତାଙ୍କର କୀର୍ତ୍ତନ ଯାଇଛନ୍ତି ଆଉ ଆସିକି ଟିକେ ଘର ତୋର ରେଷ୍ଟ ନେଇକି ପଳେଇଲେ, ଆଉ କିଛି ସମୟ ବସିକି ଆଉ।
ଓହୋ, ଚାଲ।
ଚାଲ।
ଚାଲ, ଜ୍ୟାକେଟଟା ମୋତେ ଦିଅ ଆଉ ଗାଡ଼ିରେ ବସ। ଏତେ ଦୂର ଯେ ତମେ ଚାଲିକି ଯାଇପାରିବନି, ନୁହେଁ କି ରୂପା?
କାକି ମାକି ବି ଯିବେ, ଫୋନ କରିଥିଲେ ଅନେଇଥିଲି।
ଆଚ୍ଛା।
ବନ୍ଦ କର ଚାବିଟା।
ବର୍ତ୍ତମାନ ଏବେ ଆମର ପୁରା ସହ ପରିବାର ବାହାରିଯିବୁ ଠାକୁରଙ୍କ ପାଖରୁ ଆଉ ସମସ୍ତଙ୍କର ଜଣଜଣିକା କାମ ସରୁଛି।
ଯିବୁ ନା ତୁ?
ପୁଚି, ଆସ, ଯିବା, ଯିବା।
ଜ୍ୟାକେଟର ଚେନ୍ ଛିଡେଇ ଆଉ ପିନଟା ଯେତେବେଳେ ଫୁଡିଯିବ ପେଟର।
ହଁ।
ନା, ମୋ ମା ଅଛି, କହିଦେ।
ପୁଚି, ଭାଉଜକୁ କହ ଚାଲ ଆମେ ଯିବା।
ମା କଣ କାଢିଦବ, କହିଦେ।
କୁହ ଜଲ୍ଦି ଚାଲ, ସରିଯିବ। ଭାଉଜକୁ କୁହ ଆମେ ଯିବା।
ଯିବା ନା?
ଚାଲ, କୁହ ସମସ୍ତେ ପଳେଇଲେଣି ବା, ଆମେ ଯିବା, ଚାଲ।
ଘରେ କେମିତି ନଗେଇଛ? ଚାଲ, ନଡ଼ିଆ ଦେଇ ଆଇଲୁ ନା?
ହଁ, ସବୁ ଦେଇ ଆସିଛି, ଆସ ତମେ ଖାଲି। ଲୋ ମାଉସୀ, ଆଲ ଜଲ୍ଦି ଟିକେ, ଛାତ କବାଟ ଦେଇ ଦେଇ ଯାଉଛି, ଘଣ୍ଟେ ଘଣ୍ଟେ ଲାଗୁଛି ତାକୁ। ସମସ୍ତେ ପଳେଇଲେଣି, ଆମେ ଆମ ପରିବାର ଯାଇନାହାନ୍ତି କେହି।
ରୋଷେଇବାସ ସାରିକି ଗଲେ।
ଗାଡ଼ି ଆଉଛି, ଗାଡ଼ି ଆଉଛି।
यद्यत्यादि।
ହରିବୋଲ ହରିବୋଲ। ହଁ, ହ୍ୟାଲୋ, ଏଇ ଭିତରେ।
ସମସ୍ତେ ଫୁଲ ହୁଅନ୍ତୁ। ଆଉ ଟିକେ ସମସ୍ତେ
ବର୍ତ୍ତମାନ ଏବେ ଆମର ପୁରା ଯଜ୍ଞ ସରିଗଲା, ତ ଏବେ ଆମେ ଘରକୁ ଚାଲିଲୁ ପ୍ରସାଦ ନେଇକି। ଚାଲ ଆଶା, ତୋର ଦିଟା କ'ଣ? ତ ବର୍ତ୍ତମାନ ଆମର ଏଠି ଖାଇପାରିଲେନି, ସବୁ ପତ୍ର ନେଇକି ଏଠିକି ପଳେଇ ଆସିଲେ। ବର୍ତ୍ତମାନ ଆମର ପୂର୍ଣ୍ଣାହୁତି ସରିଗଲା ଆଉ ସେଠି ପ୍ରସାଦ ଖାଇପାରିଲେନି, ସବୁ ପତ୍ର ନେଇକି ପଳେଇ ଆସିଛନ୍ତି ଏଇଠି।
ଲୁଣ ନାହିଁ ଆଉ, ଖାଲି ନୁନ ନୁନ ହେଲେ ଝୋଳ।
ଝୋଳ, ଡାଲିଟା ହେଲା ଝୋଳ।
ତ ଦେଇଦେନି।
ତୋର ଝୋଳ ଦରକାର ବି ଡାଲି ମା କହୁନ।